ପୁରୀରେ ଭକ୍ତଙ୍କ ଅସମ୍ଭାଳ ଭିଡ଼। ବଡ଼ଦାଣ୍ଡରେ ଲାଇନ ଲମ୍ବିଛି ଯେ ଲମ୍ବିଛି। କେବଳ ଦିନ ବେଳା ନୁହେଁ, ରାତିରେ ବି ପ୍ରବଳ ଗହଳି। ଶ୍ରୀଜିଉଙ୍କ ଦର୍ଶନ ପାଇଁ ଚାରିଦ୍ୱାର ଖୋଲାଯିବା ପରେ ସ୍ଥିତି ସୁଧୁରିବା ବଦଳରେ ଆହୁରି ସଂଗୀନ ହୋଇଛି। ଶ୍ରୀମନ୍ଦିର ଭିତରକୁ ଯିବା ପାଇଁ ଅସହ୍ୟ ଗରମ ଗୁଳୁଗୁଳିରେ ଲମ୍ବା ଲାଇନରେ ଯେତିକି ଅପେକ୍ଷା କରିବାକୁ ପଡୁଛି, ଭିତରେ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ତାଠାରୁ ଅଧିକ ସଂଘର୍ଷ କରିବାକୁ ପଡୁଛି। ଭକ୍ତ ଆଶା କରିଥିଲେ ଚାରିଦ୍ୱାର ଖୋଲାଯିବା ପରେ ଶୃଙ୍ଖଳିତ ଭାବେ ସୁରୁଖୁରୁରେ ଦର୍ଶନ ହେବ, କିନ୍ତୁ ତାହା ହୋଇପାରିନଥିବାରୁ ସେମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏହାର ସମାଧାନ ପାଇଁ ଶୀଘ୍ର ବୈଠକ କରାଯିବ ବୋଲି ପୁରୀ ଜିଲ୍ଲାପାଳ କହିଛନ୍ତି।
2-3 ଘଣ୍ଟା ବହୁତ ଯାକ ଭିଡ଼ ଗେଞ୍ଜ, କାଲି ତ ଆମେ ପଡ଼ିଯାଇଥାନ୍ତୁ ତଳେ। ଠେଲା ଗେଞ୍ଜାରେ ବହୁତ ଜୋର ଭିଡ଼ରେ ଆମେ ଗଲୁ। ଏ ତ ଚାରି ଦୁଆର ଫିଟେଇକି ବି ତ ଆହୁରି ଅଜସ୍ର ଭିଡ଼ ହେଲାଣି, ଆଉ କିସ କରିବା।
ବର୍ତ୍ତମାନ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଚାରି ତିନିଟା ଦ୍ୱାର ଖୋଲା ହେଲା କୁଣୁ, ଗୋଟିଏ ଦ୍ୱାର ଖୋଲା ହେଉଥିଲା, ଲୋକମାନେ ଯାଇକିରି ଶାନ୍ତି ଶୃଙ୍ଖଳା ଦର୍ଶନ କରୁଥିଲେ, ବାରିକେଡ଼ରେ ଯାଉଥିଲେ ଆସୁଥିଲେ, କିଛି ଅସୁବିଧା ବି ହେଉନଥିଲା। ବର୍ତ୍ତମାନ ସେଇ ଅସୁବିଧାଟା ହେଉଛି କ'ଣ, ଚାରି ଦ୍ୱାର ଖୋଲା ହେଇଗଲା କୁଣୁ ପଶି ଯାଉଛନ୍ତି ଲୋକମାନେ, ଆଉ ଲୋକମାନେ ଚିପା ଚିପି ହେଇକିରି ଟିକେ ଅସୁବିଧା ସମ୍ମୁଖୀନ କରୁଛନ୍ତି। ଆଉ
ଯେଉଁ ପର୍ବପର୍ବାଣୀ ଦିନେ କିମ୍ବା ଛୁଟି ଦିନମାନଙ୍କରେ ଯେଉଁଟା ବହୁତ ଭିଡ଼ ହେଉଛି, ବହୁତ ଜାଗାରୁ ଲୋକ ଆସୁଛନ୍ତି, ତାଙ୍କୁ ଆମେ ଧାଡ଼ି କରି ଲାଇନ୍ କରି ରେଗୁଲେଟ୍ କରି ଛାଡ଼ୁଛୁ। ଆମର ମୁଖ୍ୟ ପ୍ରାୟୋରିଟି ହେଲା ଯେ ଭିତରେ ଯେମିତି ଭିଡ଼ରେ କିଛି ସବୁ ଅସୁବିଧା ନ ହୁଏ, ତାହା ହେଉଛି ଆମର ପ୍ରାଥମିକତା। ଜିଲ୍ଲା ପ୍ରଶାସନ ସହିତ ଏବଂ ମନ୍ଦିର ପ୍ରଶାସନ ସହିତ ଆମେ ଯୋଗାଯୋଗ କରୁଛୁ ଯେ ଏଇ ସବୁ ଦିନମାନଙ୍କରେ ଟିକେ ଅଲଗା ପ୍ରକାରର ବ୍ୟବସ୍ଥା କଲେ ଭିତରେ ଟିକେ ଭିଡ଼ କମ୍ ହେବ, ଲୋକ କନଭିନିଏଣ୍ଟଲି ଦର୍ଶନ ପାଇବେ।
ଯଥାଶୀଘ୍ର ମନ୍ଦିର ପ୍ରଶାସନ ତରଫରୁ ବି ଚିଫ୍ ଆଡମିନିଷ୍ଟ୍ରେଟର ମଧ୍ୟ କହିଛନ୍ତି ଯଥାଶୀଘ୍ର ସ୍ୱତନ୍ତ୍ର ମ୍ୟାନେଜିଂ କମିଟି ବୈଠକ ମଧ୍ୟ ହେବ, ତତ୍ସହିତ ଗୋଟେ ସ୍ୱତନ୍ତ୍ର ଆମର ଛତିଶା ନିଯୋଗ ବୈଠକ ବି ହେବ, ଯେଉଁଥିରେ ସମସ୍ତଙ୍କ ମତାମତ ଯାହା ସବୁ ଦେଇଛନ୍ତି ତାକୁ ଗୋଟେ ଫାଇନାଲାଇଜ୍ କରିକି ଭିତରେ ଆମର ଏକ୍ସପିରିଏନ୍ସଟି କେମିତି ବେଟର ହେଇପାରିବ, ଫାଷ୍ଟର ହେଇପାରିବ, ଆମର ଦର୍ଶନର ସମୟଟିକୁ ଆମେ ଅବଧିକୁ ବଢ଼େଇ ପାରିବା, ତ ସେ ସମସ୍ତ ବିଷୟ ଉପରେ ଆଲୋଚନା କରିକି ନିଷ୍ପତ୍ତି ନେଇକି ତୁରନ୍ତ ଇମ୍ପ୍ଲିମେଣ୍ଟ କରାଯିବ।
ଭିଡ଼ ନିୟନ୍ତ୍ରଣ ପାଇଁ ପୁରୀରେ 8 ପ୍ଲାଟୁନ୍ ଫୋର୍ସ ନିୟୋଜିତ କରାଯାଇଛି। ସ୍ଥିତି ଅନୁଧ୍ୟାନ କରିବାକୁ ନିଜେ ଆଇନ ଶୃଙ୍ଖଳା ଅତିରିକ୍ତ ଡିଜି ସଞ୍ଜୟ କୁମାର ପୁରୀରେ ଡେରା ପକାଇଛନ୍ତି। ଆଇନ ମନ୍ତ୍ରୀ କହିଛନ୍ତି, ରଜ ଛୁଟି ଯୋଗୁଁ ସ୍ୱାଭାବିକଠାରୁ ଅଧିକ ଭିଡ଼ ହୋଇଛି। ସମସ୍ତଙ୍କ ସହଯୋଗରେ ଜଗନ୍ନାଥଙ୍କ ଆଶୀର୍ବାଦରେ ସବୁକିଛି ଠିକ୍ ହୋଇଯିବ। ସେପଟେ ବିଜେଡି କହିଛି, ଚାରିଦ୍ୱାର ଖୋଲିବା ପରେ ବିଶୃଙ୍ଖଳା ହୋଇଥିବା କଥା ମନ୍ତ୍ରୀ ପରୋକ୍ଷରେ ମାନିଛନ୍ତି। ଚାରିଦ୍ୱାର ନ ଖୋଲିବା ନିଷ୍ପତ୍ତି ବିଜେଡି ସରକାରର ଭୁଲ ନଥିଲା। କମିଶନଙ୍କ ରିପୋର୍ଟ ଆଧାରରେ ସେହି ନିଷ୍ପତ୍ତି ନିଆଯାଇଥିଲା। ଏବେ ଯେଉଁ ସ୍ଥିତି ହେଉଛି ତାକୁ ନୂଆ ସରକାର କିପରି ସମ୍ଭାଳୁଛନ୍ତି ତାହା ଦେଖିବାର କଥା।
ନିଜେ ଦେଖିଛି, ବହୁତ ଅସମ୍ଭବ ଭିଡ଼ ହେଉଛି, ବହୁତ ଲୋକ ଆସୁଛନ୍ତି। ତେଣୁ ତାକୁ ଆଜିଠୁ ଆମେ ଆଉ ଗୋଟେ ଟିକେ ବ୍ୟବସ୍ଥିତ କରିବା ପାଇଁ ତାକୁ ଆଉ ଟିକେ ଫର୍ଦର ଇଏ କରିଛୁ, ସେ ବିଷୟରେ ବି ଟିକେ କଥା ହେଲୁ। ଆଜି ଟିକେ ଅଧିକ ପୁଲିସ ଜୁଆଡ଼ କରିଛୁ, ଆଜି ମଙ୍ଗଳ ଆଳତି ସକାଳୁ ଜଲ୍ଦି କରେଇଛୁ, ସୋ that ଟିକେ ଇମ୍ପ୍ରୁଭ୍ କରିବା ପାଇଁ। ତାପରେ ଆଜି କାଲି ଆମର ନିଶ୍ଚିନ୍ତ ଟିକେ ଆଜି ବି ଭିଡ଼ ରହିବ, କାଲି ବି ଭିଡ଼ ରହିବ, କାହିଁକିନା ଛୁଟି ଅଛି।
କୌଣସି ସମସ୍ୟା ନାହିଁ, ସମସ୍ୟା କିଛି ନାହିଁ। ଯେହେତୁ ଛୁଟି ଥିଲା, ସ୍ୱାଭାବିକ ଭାବରେ ଛୁଟି ଦିନ 3-4 ଦିନ କଣ୍ଟିନ୍ୟୁଅସ୍ ଛୁଟି ପଡ଼ିବା କାରଣରୁ ଭିଡ଼ ହେଇଥିଲା ଏବଂ ସେ ଭିଡ଼ ନିୟନ୍ତ୍ରଣ ଭିତରେ ଅଛି, କୌଣସି ପ୍ରକାର ଅସୁବିଧା ହେଇନାହିଁ। ନିଶ୍ଚିତ ଭାବରେ ଆଗାମୀ ଦିନରେ ଆହୁରି ଶୃଙ୍ଖଳିତ ହେବ। ଏବେ ହଠାତ୍ କରି ଯେଉଁ 3 ଦିନର ଭିଡ଼, ପ୍ରଥମ ଦିନେ 2 ଦିନର ଟିକେ ଅନଏକ୍ସପେକ୍ଟେଡ଼ ଥିଲା, ଆଉ ଆଜିଠୁ ସେ ଭିଡ଼ ବି ଶୃଙ୍ଖଳିତ ହେବାର ଆରମ୍ଭ ହେଇଛି। ତେଣୁକରି କିଛି ଅସୁବିଧା ହେବ ନାହିଁ, ସେ କଥା ପାଇଁ ପୁରା ସମସ୍ତେ ଯତ୍ନବାନ ହେବେ।
ମାନ୍ୟବର ଆଇନ ମନ୍ତ୍ରୀ ମଧ୍ୟ ବିଶୃଙ୍ଖଳା ହେଇଛି ବୋଲି ସେ ମଧ୍ୟ ନିଜେ ଫିଲ୍ କରିଛନ୍ତି ଏବଂ ସେଇଭଳି ମତ ମଧ୍ୟ ରଖିଛନ୍ତି। ଏଥିରୁ ଜଣାପଡ଼ୁଛି ଯେ ଚାରିଦ୍ୱାର ଖୋଲିବା ନ ଖୋଲିବାଟା ଗତ ସରକାରର ଏତେଟା ଭୁଲ ନଥିଲା ଏବଂ ସେମାନେ ରିପୋର୍ଟକୁ ବେସ୍ କରିକି ଦେଇଥିଲେ। ତେଣୁ ଏବେ ଯେଉଁ ବିଶୃଙ୍ଖଳା ହେବ, ୟାକୁ ନୂତନ ସରକାର କେମିତି ସମ୍ଭାଳୁଛନ୍ତି ଦେଖିବାର କଥା।
ଶ୍ରୀମନ୍ଦିର ଭିଡ଼ ବାବଦରେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରିଛନ୍ତି ବରିଷ୍ଠ ଅଧିକାରୀ। ଏହା ସହ ସ୍ନାନଯାତ୍ରା ଓ ରଥଯାତ୍ରା ପ୍ରସ୍ତୁତି ବାବଦରେ ବି ବରିଷ୍ଠ ଅଧିକାରୀଙ୍କ ସହିତ ମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି। ନେତ୍ରୋତ୍ସବ, ନବଯୌବନ ଓ ରଥଯାତ୍ରା ଗୋଟିଏ ଦିନରେ ପଡୁଥିବାରୁ ନୀତିକାନ୍ତିକୁ ନେଇ ବିଚାର ବିମର୍ଶ ହୋଇଛି।
ସୁରୁଖୁରୁରେ ଯେମିତି ରଥଯାତ୍ରା ହେବ ସେଥିପାଇଁ ନିଶ୍ଚିତ ଭାବରେ ସରକାର ତାଙ୍କ ପକ୍ଷରୁ କ'ଣ ପଦକ୍ଷେପ ନେବେ, କ'ଣ କରିବେ, ସେ ବାବଦରେ ଆଗକୁ ଆଲୋଚନା ହେବ ଏବଂ ସେବାୟତ ବନ୍ଧୁମାନଙ୍କ ସାଙ୍ଗରେ ବାକି ଯେଉଁମାନେ ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି ସମସ୍ତ ସାଙ୍ଗରେ ଆଗକୁ ଆଲୋଚନା ହେବ।
ପୁରୀରୁ ଶିବପ୍ରସାଦ ଦାସ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସନ୍ତୋଷଙ୍କ ସହ ଯଯାତି ମହାନ୍ତି, ନନ୍ଦିଘୋଷ ଟିଭି।